ଦ୍ରୁତ ଗତିରେ ଆସି ପଛରୁ ଧକ୍କା ଦେଲା ପ୍ଲାଣ୍ଟ ବସ୍। ରାସ୍ତା ମଝିରେ ପଡ଼ିଛି ଅଭିମନ୍ୟୁଙ୍କ ମୃତ ଶରୀର। ସୂଚନା ମୁତାବକ, ଆଜି ଦିନ 2ଟା ସମୟରେ ସୁକିନ୍ଦା ବ୍ଲକ ନିକଟ ବତିବନ୍ଧଗାଁ ନଟିସାହିର ଅଭିମନ୍ୟୁ ମହାନ୍ତ ନିଜ କର୍ମକ୍ଷେତ୍ରକୁ ଆସୁଥିବା ବେଳେ ପଛରୁ ଧକ୍କା ଦେଲା ବସ୍। ଘଟଣାସ୍ଥଳରେ ହିଁ ଚାଲିଗଲା ଜୀବନ। ବସ୍ ଧକ୍କାରେ ଆଉ ଜଣେ ଦାନଗଦି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଟାଟା କମ୍ପାନୀର ମନମାନି ବସ୍ ଚଳାଚଳ ପାଇଁ ନିରୀହ ଜୀବନଟିଏ ଚାଲିଗଲା।
ବର୍ତ୍ତମାନ 5 ଘଣ୍ଟା ଧରି ଏଠି ଆପଣ ଦେଖୁଛନ୍ତି, ଯେଉଁ ମୃତ୍ୟୁବରଣ ଯିଏ କରିଛନ୍ତି ସେ ଏପର୍ଯ୍ୟନ୍ତ ରାସ୍ତା ଉପରେ ରହିଛନ୍ତି। ପ୍ରଶାସନିକ ଅଧିକାରୀ, ଜିନ୍ଦଲ କର୍ତ୍ତୃପକ୍ଷ କେହି ଏପର୍ଯ୍ୟନ୍ତ ଶୁଣୁନାହାନ୍ତି କି ପହଞ୍ଚୁନାହାନ୍ତି। ଏ ରାସ୍ତା ବର୍ତ୍ତମାନ ବାରମ୍ବାର କହିଲା ପରେ ବି ଜିଲ୍ଲା ପ୍ରଶାସନକୁ ଯେ ହେଭି ଭେହିକିଲ୍ ଏପଟେ ମୁଭମେଣ୍ଟ ନ କରାଯାଉ, ହେଭି ଭେହିକିଲ୍କୁ ଡାଇଭର୍ଟ କରାଯାଉ। ଆଜି ସାଧାରଣ ଲୋକ, ଯୁବକମାନେ ଏଠି କାର୍ଯ୍ୟରତ ରହିଥିବା ଜିନ୍ଦଲ ଆଉ ଟାଟାରେ ଆଜି ସମସ୍ତ ବିପଦ ମୁଖରେ। ତେଣୁକରି ଗୋଟେ ଆମ୍ବୁଲାନ୍ସ ବି ମଧ୍ୟ 5 ଘଣ୍ଟା ହେଇଗଲାଣି, ଗୋଟେ ଆମ୍ବୁଲାନ୍ସ ବି ବର୍ତ୍ତମାନ ପହଞ୍ଚି ପାରୁନି। ଇଏ ହେଉଛି ଅବସ୍ଥା ବର୍ତ୍ତମାନ ଏ ପ୍ରଶାସନର। ତେଣୁକରି ଅପାରଗ ସରକାର, ଅପାରଗ ପ୍ରଶାସନ ଆଜି ଯେଭଳି ଭାବରେ ନିରୀହ ଲୋକଙ୍କ ଜୀବନକୁ ଆଜି ମୃତ୍ୟୁ ମୁଖକୁ ଆଜି ଠେଲି ଦେଉଛି, ଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତାକୁ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ କିଭଳି ଭାବରେ ଜନଜୀବନ ସୁରକ୍ଷିତ ରହିବ, ଏ ରାସ୍ତାରେ ଯିବା ଆସିବା କରୁଥିବା ସମସ୍ତ ଜନସାଧାରଣ ସୁରକ୍ଷିତ ରହିବେ, ସେ ଦିଗରେ ଆଜି ପ୍ରଶାସନକୁ ମଧ୍ୟ ତାଗିଦ କରାଯାଇଛି।
ଗୋଟେ ପଟେ ସରକାରୀ ଆମ୍ବୁଲାନ୍ସ 4 ଘଣ୍ଟା ବିତିଗଲା, କିନ୍ତୁ ପହଞ୍ଚି ପାରିଲା ନାହିଁ। ପୂର୍ବତନ ବିଧାୟକ ପ୍ରୀତି ରଞ୍ଜନ ଘଡ଼ାଇ ଘଟଣାସ୍ଥଳରେ ପହଞ୍ଚି ମୃତକ ପରିବାରକୁ ସାନ୍ତ୍ୱନା ଦେବା ସହ ପ୍ରଶାସନକୁ ତାଗିଦ କରିଛନ୍ତି।
ଆମେ ବହୁତ ଦୁଃଖିତ। ତ ବର୍ତ୍ତମାନ ଆମେ ଚାହୁଁଛୁ କି ଆମ ଭାଇ ତ ଚାଲିଗଲେ, ଦୁନିଆରେ ନାହାନ୍ତି, ଆଉ ତାଙ୍କୁ ଆମେ ଫେରି ପାଇବାନି। ଯଦି ଭାଇ ନାହାନ୍ତି, ବର୍ତ୍ତମାନ ଭାଉଜ ଆମର ଅଛନ୍ତି, ଛୁଆ ଦୁଇଟି, ବଡ଼ ବଡ଼ ବାପା, ବଡ଼ ମା 2 ଜଣ ଅଛନ୍ତି। ତ ଆମେ ଚାହୁଁଛୁ ଯେ ଛୁଆଙ୍କ ପଢ଼ାପଢ଼ି ପାଇଁ କିଛି।
ଆମ ପଞ୍ଚାୟତର ଜଣେ ଭାଇ, ବହୁତ ଦୁଃଖ ଲାଗୁଛି। ସେ ଜଣେ ଡ୍ୟୁଟି ଆସୁଥିଲେ, ଡ୍ୟୁଟି ଆସିଲା ଭିତରେ ରାସ୍ତାରେ ସେ ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛନ୍ତି। ଯେହେତୁ ଆମର ଡିମାଣ୍ଡ ଅଛି, ଯେହେତୁ ତ ସେ ଲୋକର ପରିବାରର ଜଣେ ମୁଖ୍ୟ ଥିଲା, ଯିଏ ରୋଜଗାର କ୍ଷମତା ତାର, ତ ସେ ଲୋକଟି ପରିବାରଟି ତା କମ୍ପେନସେସନ୍ ପାଇଁ ଆମେ ଆଜି ଆମର ଦାବି ଅଛି।
ଯାଜପୁର ସୁକିନ୍ଦାରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।